ପ୍ରଭୁଙ୍କର ରଥ ହେଇପାରିଲାନି ମା, କ'ଣ କରିବ ଆଉ, ଦୁଃଖିତ।
କରୋନା ପରେ ଯୋଉ ରଥଯାତ୍ରା ପାଇଁ ଅନୁମତି ମିଳିଛି, ଆପଣଙ୍କ ମନରେ କେତେ ଉତ୍ସାହ ଉତ୍କଣ୍ଠା?
ବହୁତ ବହୁତ ଉତ୍ସାହ ମା, ବହୁତ ଖୁସି। ପ୍ରଭୁଙ୍କର ସୃଷ୍ଟିର ଏ ରୋଗକୁ ମାନେ ସେଠି ନେଇଯାଆନ୍ତୁ। ଏ ରୋଗ ପାଇଁ କିଛି କେହି ଦେଖିପାରୁନଥିଲେ, କେତେ ହସ ଖୁସିର ଆନନ୍ଦ ଆଉ ଏମିତି।
ଥରେ ରୁକୁଣା ରଥ।
ହଁ।
ଯେତେବେଳେ ଆସନ୍ତି ଦାଣ୍ଡକୁ ଦର୍ଶନ ପାଇଁ, ତ ଆପଣ ଠାକୁରଙ୍କୁ ବାହାରକୁ ଦେଖି ଆପଣ କେମିତି?
କେତେ ବହୁତ ଖୁସି, ଖୁସି ମାନେ କହିନେ ନ ସରେ ମା। ଆଉ ତାକୁ ହଁ, ବହୁତ ଖୁସି ମା। ଆମେ ବାଲେଶ୍ୱରରୁ ଆସିଛୁ। ପ୍ରଭୁଙ୍କର ବରାତ ସକାଳେ ଆସିବାର ନଥିଲା, ତାଙ୍କର ଦୟା ହେଲା ମା, ଆସିଲୁ।
ତ ଖରା ସହିତ ଆଉ ଏବେ ଖରାର
ବହୁତ କିଛି ଜଣା ପଡୁନି, ସେ ପ୍ରଭୁଙ୍କ ବରାତ, ଖରା କିଛି ଜଣା ପଡୁନି ମା।
କେତେବେଳେ ବାହାରିବ ଏଟା?
ବାହାରିବ ସନ୍ଧ୍ୟା।
ଆମେ ଆସିଥିଲୁ ଅନେକ ବର୍ଷ
ପରେ ଯୋଉ କରୋନା ପାଇଁ
ହଁ, ବନ୍ଦ ହେଇଥିଲା, ମନ ଦୁଃଖ ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ ଆସିଥିଲୁ ଅନେକ ବର୍ଷ ପରେ। ଆଉ ଆଣ୍ଠୁ ହେଲା ଦିନୁ ଆସିପାରୁନଥିଲି। ଆଜି ଏଇ ଭାଉଜ ଡାକିଲାଠୁ ଆସିଛୁ ଦେଖିବାକୁ।
ଠାକୁରଙ୍କୁ ମନ୍ଦିରରେ ଦର୍ଶନ କରନ୍ତି, ଆଜି ଠାକୁରଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି ବାହାରେ, ତ ମନରେ କେତେ ଉତ୍କଣ୍ଠା ଅଛି?
ବହୁତ ଖୁସି ଲାଗୁଛି ନା, ଆଉ ଏମିତି ସୁଯୋଗ ମିଳୁଛି ମୋତେ, ଆଜି ଆସିଛି ନା, ଆଉ ଏତେ ବର୍ଷ ପରେ ଆସିଛି। ଆଉ କ'ଣ କହିବି, ସେତିକି ମୋ ପାଇଁ ଖୁସି। ମୋ ମାନେ ଆଣ୍ଠୁ ଦରଜ ଆସିବାର ନଥିଲା, ହଠାତ୍ ଆସିଛି ମେଡ଼ିସିନ ଖାଇକିରି। ଟିକେ ଦର୍ଶନ କରିକି ଯିବି, ଭଲ ଲାଗିବ। ଆଉ ସେତିକି, ଆଉ କ'ଣ କହିବି।
ଠାକୁରଙ୍କ ପ୍ରତି କେତେ ଆସ୍ଥା ବିଶ୍ୱାସ ଅଛି?
ବହୁତ ଅଛି, ବହୁତ, କିନ୍ତୁ ଆସିପାରୁନି। ଆସିବାଟା ମେନ୍ ନା।